ପୂଜ୍ୟ ଗୁରୁଜୀ ଏମ ସତ୍ୟନାରାୟଣଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଗୁଣପୁର ସ୍ଥିତ ଶିରିଡି ସାଇ ମନ୍ଦିରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେବା ସହିତ ତାଙ୍କର ସ୍ମୃତି ଚାରଣ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଶିରିଡି ସାଇ ମନ୍ଦିର ସଭାପତି ପ୍ରଦୀପ କୁମାର ଚୌଧୁରୀ, କୋଷାଧ୍ୟକ୍ଷ ବିଷ୍ଣୁ ପଟ୍ଟନାୟକ, ସହ ସମ୍ପାଦକ ଏଲ ଶ୍ରୀରାମମୂର୍ତ୍ତି, ପୂର୍ବତନ ଏନଏସି ଅଧ୍ୟକ୍ଷ ଶିବ ପ୍ରସାଦ ଗୌଡ଼ ଏବଂ ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ରଥ ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଗୁରୁଜୀ ଏମ ସତ୍ୟନାରାୟଣଙ୍କ ଫଟୋଚିତ୍ର ଉନ୍ମୋଚନ କରାଯାଇଥିଲା। ଶ୍ରୀଗୁରୁଙ୍କ ସ୍ମୃତିରେ ପ୍ରସନ୍ନ କୁମାର ରଥଙ୍କୁ ଗୁରୁ ବ୍ରହ୍ମଜ୍ୟୋତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ହୋଇଥିବା ଶ୍ରୀ ରଥ ନିଜ ବକ୍ତବ୍ୟରେ ସ୍ବର୍ଗତ ଜ୍ୟୋତିର୍ବିଦ ସତ୍ୟନାରାୟଣ ବାବୁ ଜଣେ ବିଜ୍ଞ ମାନବ ବୋଲି କହିଥିଲେ। ଶିକ୍ଷାଠାରୁ ସେ ଅଧିକ ଜ୍ଞାନକୁ ପ୍ରାଧାନ୍ୟ ଦେଉଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଅତିଥିଙ୍କ ଦ୍ୱାରା ଗୁରୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ଗୁରୁ ପ୍ରତିଭା ବ୍ୟକ୍ତିଙ୍କୁ ମଧ୍ୟ ସମ୍ମାନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଶିରିଡି ସାଇ ମନ୍ଦିରର ଟ୍ରଷ୍ଟି ମୁରଲୀ ପଣ୍ଡା ଅତିଥି ପରିଚୟ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ବ୍ରଜସୁନ୍ଦର ପାଢ଼ୀ, ଲାଡ଼ି ମଧୁ, ଲାଲୁ ପାଣିଗ୍ରାହୀ, ସନ୍ତୋଷ ଗୌଡ଼ ପ୍ରମୁଖ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଗୁରୁପ୍ରେମୀ ଉପସ୍ଥିତ ଥିଲେ। ପରିଶେଷରେ ଇଞ୍ଜିନିୟର ବିଷ୍ଣୁ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ।